ହିନ୍ଦୋଳରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ 7 ମାଇଲ ସ୍ଥିତ ଓଡି 19 ସମ୍ମିଳନୀ କକ୍ଷରେ ମହାସମାରୋହରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳର ପୂର୍ବତନ ସାଂସଦ ତଥା ତାଳଚେର ଏବଂ ପାଲହଡ଼ାର ପୂର୍ବତନ ବିଧାୟକ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକର ଶହ ଶହ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆୟୋଜିତ ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିଷଦ ସଦସ୍ୟ ଭାଗୀରଥୀ ପ୍ରଧାନ, ମୁଖ୍ୟ ବକ୍ତା ପୂର୍ବତନ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ ସସ୍ମିତା ରାଣୀ ନାୟକ, ବୟୋଜ୍ୟେଷ୍ଠ ବିଜେଡି ନେତା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଧାକର ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ ମମତାଞ୍ଜଳି ବେହେରା, ରାଜ୍ୟ ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଦାସ, ବିଜେଡି ନେତା ଚକ୍ରଧର ଦାସ, ପୂର୍ବତନ ସରପଞ୍ଚ ବିଜୟ ରାଉତ, ନିର୍ମଳ ବାବୁ, ସରପଞ୍ଚ ଯତି ନାୟକ, କାଉନସିଲର ଅନୁପମା ସାହୁ, ପୂର୍ବତନ କାଉନସିଲର ରମେଶ ସାହୁ, ବିଜେଡି ନେତା ବିରଞ୍ଚି ଦାସ, ମିଳନ ରାଉତ, ଜିତେନ୍ଦ୍ର ନାୟକ, ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମେତ ବହୁ ବିଜେଡି ପୁରୁଖା ନେତା, କାର୍ଯ୍ୟକର୍ତ୍ତା, କର୍ମୀ, ଯୁବକ, ଛାତ୍ର, ଶ୍ରମିକ, ମହିଳାମାନେ, ସଂଗଠନ ସମେତ ବହୁ ସଂଖ୍ୟାରେ ମହିଳା ପୁରୁଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ଅତିଥିମାନେ ନବୀନ ସରକାରଙ୍କ ସମସ୍ତ ଜନହିତ କାର୍ଯ୍ୟକ୍ରମ ବର୍ଣ୍ଣନା କରିବା ସହିତ ସବୁ କ୍ଷେତ୍ରରେ ବିଫଳ ପାଇଁ ବର୍ତ୍ତମାନ ବିଜେପି ସରକାରକୁ ଦୃଢ଼ ସମାଲୋଚନା କରିବା ସହ ରାଜ୍ୟବାସୀ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଏବଂ ବିଜେଡି ନେତା, କାର୍ଯ୍ୟକର୍ତ୍ତା, କର୍ମଚାରୀଙ୍କୁ ଜାଗ୍ରତ ହେବାକୁ ଆହ୍ୱାନ ଦେଇ ଏକତ୍ରିତ ହୋଇ ବିଜେଡି ତଥା ନବୀନ ହାତମୁଠାକୁ ଏବଂ ହିନ୍ଦୋଳ ମହେଶ ସାହୁଙ୍କ ହାତମୁଠାକୁ ଟାଣ କରି ପ୍ରଗତି ପାଇଁ ଏବଂ ନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ବୟୋଜ୍ୟେଷ୍ଠ ବିଜେଡି କର୍ମୀ, କୃଷକ, ଶ୍ରମିକ ନେତାଙ୍କୁ ଉପଢୌକନ ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିବା ବେଳେ ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।